ଇନଷ୍ଟାଗ୍ରାମ ପାଇଁ ମୋର ସୁଟିଂ ଚାଲିଛି। ଏଇଠି ମୋ ଲ୍ୟାପଟପ୍, ଟେବଲ୍ ସବୁ ଅଛି। And hello, hi, good morning, welcome back to our channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ଦେଖିପାରୁଥିବେ, ମୁଁ ଉଠିକି ମାନେ ଆଜି ବହୁତ ଜଲ୍ଦି ଉଠିଯାଇଛି। ଆଜି ନାହିଁ, ଏବେଠୁ ଟ୍ରାଏ କରୁଛି ଜଲ୍ଦି ଉଠିବା ପାଇଁ, କାହିଁକିନା ମୁଁ ସବୁବେଳେ ଲେଟ୍ରେ ଉଠୁଛି, 8:30, 9ଟା, 8ଟା ଏମିତିରେ ହେଇଯାଉଛି। ତ ମୋର ଟାଇମ୍ କାମ ସବୁ ବନ୍ଦ ହେଇଯାଉଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଉଠିବି ମାନେ ଆନ୍ୟା ମାମା ବି ଉଠି ଯାଉଛନ୍ତି। ଆଣ୍ଡ ଦେଖିପାରୁଥିବେ, ମୁଁ ଉଠିଲି, ଆନ୍ୟା ମାମା ସାଙ୍ଗେ ସାଙ୍ଗେ ଉଠିଗଲେ। ଉଠିକିନା ଆସିକି କାନ୍ଧରେ ହିଁ ଶୋଇବି, ନାଇଁ ତ ମାମା ପାଖରେ ହିଁ ଧରିକି ରହିବି। ମୁଁ ବେଡ଼୍ରୁ ଉଠିବାର ଡେରି ନଥିବ, ସେ ଉଠି ଯାଇଥିବେ। ଆଉ ସେଥିପାଇଁ କହିକି ମୁଁ ଟିକେ ମାନେ ତାଙ୍କୁ ହିଁ ଧରି ଧରି ଶୋଇଲା ବେଳକୁ ମୋର ଲେଟ୍ ହେଇଯାଏ। ଆଉ ମୁଁ ଉଠିବାକୁ ବି ଇଚ୍ଛା କରେନି। ଆଉ କିନ୍ତୁ ଆଲାରାମ୍ ଦେଇକି ଶୋଇଥିଲି, ଜଲ୍ଦି ଉଠିକି ଏକ୍ସରସାଇଜ୍ ଟିକେ କରିବି, କାହିଁକିନା ମୁଁ ଏଥରକ ଡିସାଇଡ଼୍ କରିଥିଲି, ମାନେ ମୁଁ ଜାନୁଆରୀ 1ରୁ ଡିସାଇଡ଼୍ କରିଥିଲି ଯେ 2-3 ମନ୍ଥସ୍ ଭିତରେ ମୋର ୱେଟ୍ ଲସ୍ କରିବି, କାହିଁକିନା ମୋର ୱେଟ୍ ଟିକେ ବଢ଼ିଯାଇଛି। ଆଫ୍ଟର ବେବି ତ ସବୁ ମାଆମାନଙ୍କର ୱେଟ୍ ଟିକେ ବଢ଼ିବ, ତ ମୋର ଟିକେ ବେଶୀ ବଢ଼ିଯାଇଛି। ମାନେ ମୋର ତ ସେଥିପାଇଁ ଟିକେ ୱେଟ୍ କମ୍ କରିବି ବୋଲି ଭାବିଥିଲି, ସକାଳୁ ଉଠିବି, କିନ୍ତୁ ହେଇପାରୁନି। ଜାନୁଆରୀ ମାସରୁ କିଛି ନା କିଛି ପ୍ରୋବ୍ଲେମ୍ସ ଆଉଛି, ତ ଛାଡ଼ନ୍ତୁ। ଆଉ ତ ଏବେ ଭାବିଲି ଘରେ ଟିକେ ଏକ୍ସରସାଇଜ୍ କରିବି, ନାଇଁ ତ ଛାତକୁ ପଳେଇ। ପୁରା ଆମର ବହୁତ ଖୋଲା ଛାତ ଆପାର୍ଟମେଣ୍ଟ ମାନଙ୍କରେ ଜାଣିଥିବେ। ତ ଭାବିଲି ସେଇଟା ବି କରିବି, ସେଇଟା ବି ହେଇପାରୁନି, କାହିଁକିନା ମୁଁ ଯଦି ଉଠୁଛି, ଆନ୍ୟା ମାମା ମୋ ସହିତ ଉଠି ଯାଉଛନ୍ତି। ଦେଖିପାରୁଥିବେ, ଉଠିକିନା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ତାଙ୍କ ନିଦ ଛାଡ଼ୁନି ନା। ତ ଯେଉଁମାନେ ମା ହେଇଛନ୍ତି, ସେମାନେ ବୁଝିପାରୁଥିବେ କେତେ କଷ୍ଟ ମା ହେବା। ଯେଉଁମାନେ ବି କହୁଥିବେ ଯେ ୱେଟ୍ ଲସ୍ କର ଆଣ୍ଡ ଏମିତି ସେମିତି, ସେମାନେ ଯେତେବେଳେ ପିଲାକୁ ଛାଡ଼ିକି କି ପିଲାକୁ କୁଆଡ଼େ ନେଇକି ବି କିଛି କରିପାରୁନଥିବେ। ଆଉ ମୋର ସିଚୁଏସନ୍ ସେଇଆ। ଆଉ ହଁ, ମୋ ପାଖରେ କ'ଣ ଦିନ ଯାକ ମୋ ଆନ୍ୟା ରୁହନ୍ତିନି, କାହିଁକିନା ଆମ ଘରେ ରଖିଦିଅନ୍ତି ତାଙ୍କୁ, ସେଠି ମାନେ ମାଉସୀମାନଙ୍କ ପାଖରେ ରୁହନ୍ତି। ଆଉ କାନ୍ଦୁଛନ୍ତି ତ ଆଗ ମୁଁ ଯାଇ ତାଙ୍କୁ ଶୁଆଇ ଦିଏ, ନହେଲେ ସେ ବହୁତ କାନ୍ଦିବେ। ହଁ, ସେ ଦିନ ଯାକ ମାଉସୀମାନଙ୍କ ପାଖରେ ରୁହନ୍ତି ତ ମୋତେ ଟେନସନ୍ ହୁଏନି ଏତେ, କାହିଁକିନା ତାର ମାଉସୀମାନେ ଅଛନ୍ତି। ଟିକେ ରୁହନ୍ତୁ। ତ ତାଙ୍କର ମାଉସୀମାନେ ଅଛନ୍ତି, ସିଏ ହ୍ୟାଣ୍ଡେଲ୍ କର, ମାନେ ସେମାନେ ହିଁ ସବୁ ରଖନ୍ତି। ଆଉ ମାଉସୀମାନଙ୍କୁ ସେ ବି ବହୁତ ମାନେ କ'ଣ କୁହନ୍ତି, ଡରନ୍ତି, ଭଲ ପାଆନ୍ତି ସବୁକିଛି। ଆଉ ତ ଏମିତି ଆଉ ଗୋଟେ ମା ତ ମୁଁ, କିନ୍ତୁ ଅସଲି ମା ସେମାନେ, କାହିଁକିନା ସେମାନେ ତାଙ୍କୁ ପାଳୁଛନ୍ତି, ମାନେ ସବୁକିଛି ପୁରା ହୋଲ୍ ଡେ ରଖୁଛନ୍ତି। ମୁଁ ଯାଇକି ରାତିରେ ନେଇକି ଆସୁଛି ବାସ୍। ମୁଁ ଏଇ ସକାଳ ଟାଇମ୍ଟା ଯେହେତୁ ମୁଁ ଉଠିଯାଏ, ଆଉ ରାତି ସମୟଟା ମୋ ମାମା ମୋ ପାଖରେ ରୁହନ୍ତି। ତ ଚାଲନ୍ତୁ ଯିବା, ଆଜି ଦିନରେ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସେୟାର କରିବି ଆପଣମାନଙ୍କ ସହିତ। ଆଉ ହଁ, ମୁଁ ଏଇଟା ଏଥିପାଇଁ ସେୟାର କରେ କାହିଁକିନା ମୋ ଆନ୍ୟା ମାମା ଏବେ ବଡ଼ ହେଲେଣି, ଆଉ ଯେତେବେଳେ ସେ ଭିଡ଼ିଓ ଦେଖିବେ, ସେ ବହୁତ ଖୁସି ହେବେ। ଛୋଟବେଳର ସବୁ ବିଷୟ ତାଙ୍କର ମୁଁ ସେଭ୍ କରି କରି ରଖୁଛି। ସେ ଆମ ବେଳକୁ ତ ସେମିତି ନଥିଲା କି ଆମେମାନେ ଏବେ ଚାହିଁଲେ ବି ଦେଖିପାରୁନୁ, କିନ୍ତୁ ମୋ ଆନ୍ୟା ମାମା ସବୁ ଯାକ ତାଙ୍କର ଆକ୍ଟିଭିଟିଜ୍ ଦେଖିପାରିବେ। ହଁ ନା ମାମା? ଶୋଇଛନ୍ତି, ଡିଷ୍ଟର୍ବ କଲେ କାନ୍ଦି ପକେଇବେ। Good morning. Anya ମାମା ଏବେ ଉଠିଗଲେ, ଦେଖିପାରୁଥିବେ। ମାମା, ତମ ଚେନ୍ଟା କାହିଁ ଦେଖେଇଦେଲେ ଟିକେ? କିଏ କିଣି ଦେଇଛନ୍ତି? କିଏ? ମାମାର ନିଦ ଭାଙ୍ଗୁନି ଲୋ। ସ୍କୁଲ ଯିବ, ସ୍କୁଲ ପିଲା ହେଇଗଲେ। ତୁମେ ସ୍କୁଲ ଯିବ ମାମା? ଯିବନି ସ୍କୁଲ? ତୁମେ ସ୍କୁଲ ଯିବନି ମାମା? ଗେଲି, ତମେ ସ୍କୁଲ ଯିବନି କି? ମୋ ଧନ ଦେଲୁ, ମୋ ସୁନା ଦେଲୁ, ମୋ ଗେଲି ଦେଲୁ। ସୁନା ସୁନା, ସୁନ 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 ଗୁନା। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଆନ୍ୟା ମାମାଙ୍କର ନୂଆ ଚେନ୍ କାଲି ଆମେ ଆଣିଦେଇଥିଲୁ। ଆଣ୍ଡ ଏଇଟା କ୍ରସ୍ଟା। ତାଙ୍କର ଦୁଇଟା ଅଲରେଡ଼ି ଚେନ୍ ଆସିଥିଲା, କିନ୍ତୁ ସିଏ ଛିଣ୍ଡେଇ କାମୁଡ଼ିକି ଛିଣ୍ଡେଇ ଦେଉଛନ୍ତି ସବୁ ଜାଗା। ଏଇଟା ବି କାମୁଡ଼ୁଛନ୍ତି। ଏଇଟା କିନ୍ତୁ ଟିକେ ମୋଟା ଚେନ୍ ଆଣିଦେଇଛୁ ଆମେ, ନାଇଁ କି ମାମା? ଏଇଟା ଯୀଶୁ ବାପାଙ୍କର ନୂଆଟା ଆସିଛି ନା ତମର? ଯୀଶୁ ବାପା କରିଛ ସକାଳୁ ଉଠିକି କ'ଣ ଖାଇବ? ଛତୁଆ ନା ସେରେଲାକ୍? ଛତୁଆ ହଁ ଖାଇଦେବ ନା ରୁଟି କଲେ ଖାଇବ? ଆଜି ମୁଁ ହର୍ଲିକ୍ସ ଆଣିଦେବି, ହେଲା ମା? ଏ ମାମା, ସମସ୍ତଙ୍କୁ ଟିକେ ହାଇ କହିଦେଉନ, ନିଦ ଛାଡ଼ୁନି, କହିଦିଅ ହାଇ। ଚାଲ ୱାସରୁମ୍ ଚାଲ, ସୁସୁ କରିଦେବ। ବାଥରୁମ୍ ଚାଲ, ଛୁଚୁ କରିଦେବ। ଦେଖନ୍ତୁ କେତେ ବୁଦ୍ଧିମାନ ମୋ ଝିଅ, ସିଧା ବାଥରୁମ୍ ଯିବେ ସୁସୁ କରିବା ପାଇଁ। ଚାଲ ଚାଲ ଚାଲ, ଉଠ, ଚାଲ ବାଥରୁମ୍ ଚାଲ।
ଗୁଡ୍ ଗାର୍ଲ। ଚାଲ, ବାଥରୁମରେ ସୁସୁ କରିବ ଆଣ୍ଡ ବ୍ରସ୍ ପଡ଼ିବ। ଗୁଡୁଲୁ, ମୋ ଗୁଦୁଲି ତେଲୁ, ମୋ ଚୁଙ୍ଗୁଲୁ ତେଲୁ, ଟୁଙ୍ଗୁ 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 ଟୁଙ୍ଗୁ। ଗୁଡୁଲି ଯାଉଥିଲେ ସୁସୁ କରିବାକୁ, କିନ୍ତୁ ଓଲଟା ଖଟ ଉପରେ ପଡ଼ିଗଲେ ଟୁଙ୍ଗୁ ଟୁଙ୍ଗୁ ହେଇକି। ମାମା ଶୁଣ, ସଫା କରିବ, ଠିକ୍ ଅଛି? ବାଥରୁମରେ ଯାଇକି ସୁସୁ କରିଦେବ ଆଣ୍ଡ ବ୍ରଶ୍ କରିକି ଆସିବ, ଠିକ୍ ଅଛି? Brush your teeth, okay? ଚାଲ ଯିବା, ଚାଲ ଚାଲ। ମୁଁ ଟିକେ ଫ୍ୟାନ୍ ଅଫ୍ କରିଦେବା, ଯିବା। ଚାଲ। ସୁସୁ କରିଦିଅ, ଯା। ମାମା ନିଜେ ନିଜେ ଏବେ ବ୍ରସ୍ କରିବା ଶିଖିଗଲେଣି। ହଁ, ପ୍ରପରଲି କରିପାରୁନାହାନ୍ତି, ବଟ୍ ଶିଖିଛନ୍ତି। ଆଣ୍ଡ ଯଦି କୁହାହେଉଛି ୱାସରୁମ୍କୁ ଯାଇକି ଶୁଶୁ କରିକି ବା ଯାହା ବି ଟଏଲେଟ୍ କରିକି ଆସି, ସେ ଯାଉଛନ୍ତି ଭାରି। କାହିଁକିନା ଛୋଟବେଳୁ ହିଁ ଏବେଠୁ ଯଦି ନ ଶିଖେଇବେ ନା, ବଡ଼ ହେଲେ ହଇରାଣ ହେବାକୁ ପଡ଼ିବ। ତ ମୋ ପାଖେ ଯେତିକି ସମୟ ରୁହନ୍ତି, ମୁଁ ଶିଖେଇ ଦିଏ। ଆଉ ଏବେ ସେପଟେ ସେ ବସିକି ସକାଳୁ ଉଠୁ ଉଠୁ ତାଙ୍କର ଫାଷ୍ଟ ହେଉଛି କ'ଣ କରିବେ କହିଲେ, କାର୍ଟୁନ୍ ଦେଖିବେ, କାଲୁ ମନ୍ଦାରୀ ଆଉ ସବୁ କାର୍ଟୁନ୍ର ହିଁ ରାଇମ୍ସ ଯାକ ଦେଖନ୍ତି। ତାଙ୍କୁ ରାଇମ୍ସ ବହୁତ ପସନ୍ଦ, ଦେଖୁଛନ୍ତି। ତ ସେତିକି ଭିତରେ ମୁଁ ତାଙ୍କ ପାଇଁ ରୁଟି ନହେଲେ ଛତୁଆ ଗୋଳେଇ ଦେଲେ ସେ ଖାଇଦେବେ। ଆଉ ସେମିତିରେ ବି ମୋ ହାତରୁ ଖାଇବାକୁ ଇଚ୍ଛା କରନ୍ତିନି କେତେବେଳେ ବି ସେ ମୋ ହାତରୁ ଖାଇବେନି। ବହୁତ କଷ୍ଟରେ ଡରେଇ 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 ଖୁଆଇବାକୁ ପଡ଼େ। ତ ଚାଲନ୍ତୁ, କ'ଣ କରିବା, ଖୁଆଇଦେବା ଆଉ। କାହିଁକିନା ଏବେ ଭଉଣୀମାନେ 3-4 ଦିନ ରହିବେନି, ବୁଲିବାକୁ ପଳାଉଛନ୍ତି ବାହାରକୁ। ତ ମୋତେ ହିଁ ଟିକେ ଏବେ ଟ୍ରାଏ କଲେ ଖାଇବାକୁ ପଡ଼ିବ, ନହେଲେ ସେଇ 3-4 ଦିନ ଭିତରେ କଣ୍ଟା ହେଇଯିବ ସେ। ଯେତିକି ତ ପତଳା ଅଛି, ଆହୁରି ପୁରା ପତଳା ହେଇଯିବେ। ତ ଚାଲନ୍ତୁ କାମ କରିଦେବା। ବାବା ମାମା ଆସିବେ କହୁଥିଲେ, ଆଉ ଥରେ ଫୋନ୍ କରିବି ତାଙ୍କୁ ଟିକେ ଆସିବା ପାଇଁ। ଆଉ ଆସିକି ଖାଲି ଆନ୍ୟା ମାମାଙ୍କୁ ଦେଖା କରିଦେଇ ପଳେଇବେ କହୁଥିଲେ। ତ ଆସିବେ କି ନାହିଁ ଟିକେ ପଚାରିଦେବି। ଆଉ ହଁ, ଯେଉଁମାନେ ଏବେ ଯାଇ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାନେ ଯାଉଛୁ ଟିକେ ତଳକୁ କ୍ଷୀର ନେଇକି ଆସିବା ପାଇଁ। ଆଣ୍ଡ ମୋ ମାମାର ଟିକେ ହର୍ଲିକ୍ସ ସରିଯାଇଛି। ସେ ଟିକେ ବଡ଼ ପିଲା ହେଇଗଲେଣି ତ ଚା ପିଇବେ ଖାଲି କହୁଛନ୍ତି। ତମେ ଚା ପିଇବ ନା? ଖାଲି ଚା ପିଇବ? ନୋ, ହର୍ଲିକ୍ସ ପିଇବ। ଓପନ୍ କରିପାରିବ କି ମାମା? ଆନ୍ୟା ମାମାଙ୍କୁ ଧରିକି ଏକଲା ଯିବା ବଡ଼ କଷ୍ଟ, ଟିକେ ଓପନ୍ ହେଉନି। ଲିଫ୍ଟ ଭିତରକୁ ଆସିଗଲୁ ଆନ୍ୟାର ମାମା। ଗେଲ କରିଦିଅ ମାମା ଗୋଟେ କରିଦିଅ। ଝପି କରିଦେଲ। I love you କହିଦିଅ, I love you. ଚାଲନ୍ତୁ ଯିବା, ଆନ୍ୟା ମାମାଙ୍କର ଟିକେ ନେଇ ଆସିବା, ତାପରେ କଥା ହେବା ଆଉ। ହେଲା ମାମା, ଜେମ୍ସ ଚକୋଲେଟ୍ ନେଇକି ଯିବା ଏବେ। ହେଲା, ଦେଖନ୍ତୁ, ଆମର ଏଇଠି କ୍ଷୀର ଆଉ ହର୍ଲିକ୍ସ ଆସିଗଲା। ଜେମ୍ସ ଚକୋଲେଟ୍ ନେବେ ମାମା। ମାମା, ମାମା, ଏ ମାମା, ହାଇ କହିଦେଲ ଟିକେ। ହ୍ୟାଲୋ, ନମସ୍କାର କରିଦିଅ ଟିକେ, କେମିତି କରୁଛ? ଏବେ ତାଙ୍କ ନିଦ ଭାଙ୍ଗିଲା। ନମସ୍କାର କରିଦିଅ। Good girl. ଏବେ ମୋ ମାମାର ନିଦ ଭାଙ୍ଗିଲା। ଯାଇକି ଆମେ ତଳୁ ହର୍ଲିକ୍ସ ଆଉ କ୍ଷୀର ଆଉ ତାଙ୍କର ଦେଖୁନାହାନ୍ତି ଜେମ୍ସ ଚକୋଲେଟ୍। ସକାଳୁ ଉଠିଲା ମାନେ ଚକୋଲେଟ୍ ଖାଇବି, ଏଇଟା ଖାଇବି, ସେଟା ଖାଇବି। ଛୋଟ ପିଲା ତ, ଆଉ କ'ଣ କରିବା? ନାଇଁ ମାମା, ନାଇଁ ନାଇଁ, ସିଧାରେ କେବେ ବସିବନି ତମେ। ଆନ୍ୟା, ଚକାମଳି କରିକି ବସ, ବସ ଚକାମଳି କରିକି ବସ। ଚକାମଳି କରିଦିଅ, କେମିତି ବସନ୍ତି ଚକାମଳି କରିକି ଦେଖେଇ ଦିଅ। ହଁ, ଦେଖେଇ ଦିଅ, ଦେଖେଇ ଦିଅ। ଗୁଡ୍ ଗର୍ଲଟା ମୋର, ଛୁନା ଝିଅଟା ନା ତମେ? Good morning.
Good morning.
ଉଠିକି ବସିଛନ୍ତି, ଡ୍ୟୁଟି କାମକୁ ଯିବେନି?
ଯିବା। କାଲି ମୁମ୍ବାଇ ଇଣ୍ଡିଆନ୍ସ ହାରିଗଲେ।
ଫାଇନାଲ?
ନାଇଁ, ସେମି ଫାଇନାଲ।
ଗଲା।
ଇଏ ପଞ୍ଜାବ ଯାଇଛନ୍ତି।
ପଞ୍ଜାବ ସହିତ କିଏ ଫାଇନାଲ?
ପଞ୍ଜାବର ଫାଇନାଲ ଅଛି ଆରସିବି, ବିରାଟ କୋହଲି।
ଏସ୍, ମୁମ୍ବାଇ ଇଣ୍ଡିଆନ ଆଉଟ୍। ଅମ୍ବାନୀର ନାଇଁ? ଦେଲି ଜଳଖିଆ। ଏଇଟା ହେଉଛି ହଜବେଣ୍ଡଙ୍କ ପାଇଁ ପରଟା, ଅଣ୍ଡା ଭୁଜିଆ ଆଣ୍ଡ ଏଇଟା ହେଉଛି ହର୍ଲିକ୍ସ ଟିକେ ଗୋଳେଇ ଦେଲି କ୍ଷୀରରେ। ସେ ଚା ଫା ପିଅନ୍ତିନି। ମୋର ହେଉଛି ଚାହା, ଅଣ୍ଡା ଭୁଜିଆ, ପରଟା। ତ ଏଇଟା ବେଷ୍ଟ ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ ହେଇଗଲା। ଚାଲନ୍ତୁ ଯିବା ଖାଇବା। ହଜବେଣ୍ଡ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ ଆଉ ଆନ୍ୟା ମାମା ପଳେଇଛନ୍ତି ଅଜା ଆଈଙ୍କ ସହିତ ଘରକୁ। ଏବେ ମୁଁ ରେଡ଼ି ହେଇଯାଇଛି କିଛିଟା ଭିଡ଼ିଓଜ୍ ବନେଇବା ପାଇଁ, ଦେଖିପାରୁଥିବେ।
ତମର ଆଉ ଗୋଟେ ଭୁଲ ରହୁଛି।
ହଉ, ଆଜି ଦେଖିକି କରିବି।
ଯ, ଜଲ୍ଦି ଯ, ଟାଇମ୍ ୱେଷ୍ଟ କରୁଛୁ କଣ?
ଯାଉଛି, ଏବେ ଟିକେ ବନେଇଦେବା ଭିଡ଼ିଓ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋର ସୁଟିଂ ସରିଲା। ମାନେ ସୁଟିଂ ମାନେ କ'ଣ, ଇନଷ୍ଟାଗ୍ରାମ ପାଇଁ ମୋର ସୁଟିଂ ଚାଲିଛି। ଏଇଠି ମୋ ଲ୍ୟାପଟପ୍, ଟେବଲ୍ ସବୁ ଅଛି ଆଣ୍ଡ ମୋତେ ଏଇଠି ସୁଟ୍ କରିବାକୁ ପଡ଼ୁଛି। କଷ୍ଟକର କର, ବହୁତ ସାରା କଷ୍ଟ କରୁଛି, ଟ୍ରାଏ କରୁଛି, ବାକି ଯାହା ହେବ ଦେଖାଯିବ। ବଟ୍ ସମସ୍ତଙ୍କୁ କିଛି ନା କିଛି ଆଡ଼ଭାଇସ୍ ଦେଉଛି, ସଜେସନ୍ ଦେଉଛି। ତ ଯଦି ଭଲ ଲାଗୁଛି, ତାହେଲେ ମୋର ଇନଷ୍ଟାଗ୍ରାମରେ ବି ଅଛି ଆଡ଼ଭୋକେଟ୍ ମଧୁସ୍ମିତା, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆଣ୍ଡ ମୋର ଏବେ ସରିଲା, ତ ଟାଇମ୍କୁ ଯିବାକୁ ତ ପଡ଼ିବ, କାମକୁ ତ ଯିବାକୁ ପଡ଼ିବ, ଟାଇମ୍କୁ ନାହିଁ। ଟାଇମ୍ ହେଇଗଲାଣି ଅଲରେଡ଼ି 2ଟା ହେଇଗଲାଣି। ତ ଖାଇ ପିଇକି ପୁଣି ଆଉଥରେ ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ ଯିବା ଭାରି। ଆଉ ଯେଉଁମାନେ ବି ଫଲୋ କରିନାହାନ୍ତି ମୋର ଇନଷ୍ଟାଗ୍ରାମରେ, ଯାଇକି ଫଲୋ କରିଦିଅନ୍ତୁ। ହଜବେଣ୍ଡ ଅଛନ୍ତି ସେପଟ ରୁମ୍ରେ, ମୁଁ ଅଛି ଏପଟ ରୁମ୍ରେ। ମୋର କାମ ମୁଁ କରୁଛି, ତାଙ୍କ କାମ ତାଙ୍କେ କରୁଛନ୍ତି। ତ କ'ଣ କରିବା, ଏମିତି ତ କାମ କରିବାକୁ ପଡ଼ିବ। ବଞ୍ଚିବାକୁ ହେଲେ ତ କାମ ଦରକାର ନା, ସେଥିପାଇଁ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଉ କିଛି ଲିଗାଲ୍ ଯଦି କାହାର ବି କ୍ୱାରିଜ୍ ଅଛି, ଯାହାର ବି ଡାଉଟ୍ ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଯାଇକି ପଚାରି ପାରିବେ ଡାଇରେକ୍ଟ। ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ବାଏ। ଲଞ୍ଚ ଭାତ, ମଟର, ଆମ୍ବ।